ପୁଣି ଅଡୁଆରେ ଉଦୟନିଧି ଷ୍ଟାଲିନ। ରାମ ମନ୍ଦିରକୁ ନେଇ ଦେଲେ ବିବାଦୀୟ ବୟାନ। ମସଜିଦ ଭାଙ୍ଗି ମନ୍ଦିର ନିର୍ମାଣକୁ ଆମେ ସମର୍ଥନ କରୁନାହୁଁ। ସନାତନ ଧର୍ମ ବିରୁଦ୍ଧରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହୁଥିବା ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ଏବେ ପୁଣି ଚର୍ଚ୍ଚାରେ। ବର୍ତ୍ତମାନ ସେ ରାମ ମନ୍ଦିରକୁ ନେଇ ପୁଣି ଏକ ବିବୃତ୍ତି ଦେଇଛନ୍ତି। ପୁଣି ଥରେ ସେ ଏକ ବିବାଦୀୟ ବୟାନ ଦେଇଛନ୍ତି। ଉଦୟନିଧି କହିଛନ୍ତି ଯେ ଆମେ ମସଜିଦ ଭାଙ୍ଗିବା ଏବଂ ତାଙ୍କ ସ୍ଥାନରେ ମନ୍ଦିର ନିର୍ମାଣକୁ ସମର୍ଥନ କରୁନାହୁଁ। ଗୁରୁବାର ଉଦୟନିଧି କହିଛନ୍ତି, ଯେପରି ଆମର ନେତା କହିଥିଲେ, ଧର୍ମ ଓ ରାଜନୀତି ମିଶ୍ରଣ କର ନାହିଁ। ଆମେ କୌଣସି ମନ୍ଦିର ନିର୍ମାଣର ବିରୋଧୀ ନୁହଁ, କିନ୍ତୁ ଆମେ ସେହି ସ୍ଥାନରେ ମନ୍ଦିର ନିର୍ମାଣକୁ ସମର୍ଥନ କରୁନାହୁଁ ଯେଉଁଠାରେ ଏକ ମସଜିଦ ଭାଙ୍ଗି ଦିଆଯାଇଥିଲା। ସୂଚନାଯୋଗ୍ୟ, ଉଦୟନିଧି ଅନେକ ସମୟରେ ସନାତନ ଧର୍ମ ବିରୁଦ୍ଧରେ କଥା ହୋଇଥିଲେ। ଗତବର୍ଷ ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ଏବଂ କରୋନା ଜୀବାଣୁ ସହିତ ତୁଳନା କରିଥିଲେ। ସେ କହିଥିଲେ ଯେ ସନାତନ ଧର୍ମ ଡେଙ୍ଗୁ, ମ୍ୟାଲେରିଆ ଓ କରୋନା ପରି, ଯାହାକୁ କେବଳ ବିରୋଧ କରାଯାଇପାରିବ ନାହିଁ, କିନ୍ତୁ ଏହାକୁ ଦୂର କରାଯିବା ଉଚିତ। ଉଦୟନିଧିଙ୍କ ବ୍ୟକ୍ତିତ୍ୱକୁ ନେଇ ଅନେକ ଅସନ୍ତୋଷ ଦେଖାଦେଇଥିଲା। ଭାଜପା ନେତା ଅମିୟ ମାଲବୀୟ କହିଛନ୍ତି ଯେ ଡିଏମ୍କେ ନେତାମାନେ ଦେଶର 80% ହିନ୍ଦୁ ଜନସଂଖ୍ୟାର ବିନାଶ ବିଷୟରେ କହୁଛନ୍ତି। Report, rising Odisha.